ନମସ୍କାର, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଉ ରଜ ଉପଲକ୍ଷେ ମୋ ତରଫରୁ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭକାମନା। ଆଜି ମୁଁ ଆପଣଙ୍କ ପାଖକୁ ଆଉ ଗୋଟେ ନୂଆ ରେସିପି ନେଇ ଆସିଛି, ମସଲା ଚିଙ୍ଗୁଡ଼ି। ତ ମୋ ଭିଡ଼ିଓକୁ ଲାଷ୍ଟ ଯାଏଁ ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ମୁଁ ଏଠି 250 ଗ୍ରାମ ଚିଙ୍ଗୁଡ଼ି ନେଇଛି। ଆଉ ଏବେ ଗୋଟେ ଚାମଚ ହଳଦୀ ଆଉ ହାଫ୍ ଚାମଚ ଲୁଣ ଦେଇକି ଗଳେଇକି ରଖିଦେଉଛି। ଏବେ ମୁଁ କଡ଼େଇରେ ଅଳ୍ପ ତେଲ ଦେଇଦେଲି। ତେଲ ଗରମ ହେଲା ପରେ ମୁଁ ଏଠି ଚିଙ୍ଗୁଡ଼ିକୁ ଦେଇଦେଉଛି। ଆଉ ଚିଙ୍ଗୁଡ଼ିକୁ ମୁଁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବି। ଆପଣ ବିଲକୁଲ ବି ହାର୍ଡ଼ ଫ୍ରାଏ କରିବେନି, ମୁଁ ଗୋଟେ ମିନିଟ୍ ପାଇଁ ହିଁ ଫ୍ରାଏ କରିବି। ଆଉ ଗୋଲ୍ଡେନ୍ ହେବା ପର୍ଯ୍ୟନ୍ତ ମୁଁ ଏଟାକୁ ଫ୍ରାଏ କରିବି, ତାପରେ କାଢ଼ି ନେବି। ଦେଖନ୍ତୁ, ଏବେ ମୁଁ ଏଟାକୁ ବେଶୀ ଫ୍ରାଏ କରିନି, ଓନ୍ଲି ଗୋଟେ ମିନିଟ୍ ପର୍ଯ୍ୟନ୍ତ ହିଁ ମୁଁ ଏଟାକୁ ଫ୍ରାଏ କରିଛି। ଏବେ ଏସବୁକୁ ମୁଁ ଗୋଟେ ପ୍ଲେଟ୍ରେ କାଢ଼ି ନେଉଛି। ଏଠି ମସଲା ପାଇଁ ଦୁଇଟା ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟି ନେଇଛି, ଆଉ ଦୁଇଟା ଛୋଟ ସାଇଜ୍ର ଟମାଟୋକୁ କାଟି ନେଇଛି, 2 ଚାମଚ ଅଦା ରସୁଣର ପେଷ୍ଟକୁ ନେଇଛି, ଆଉ ଅଳ୍ପ କିଛି ଭୃସୁଙ୍ଗା ପତ୍ରକୁ ନେଇଛି, ଆଉ 4ଟା କଞ୍ଚା ଲଙ୍କାକୁ ଛୋଟ ଛୋଟ କାଟି ନେଇଛି। ସେଇ କଡ଼େଇରେ ଅଳ୍ପ ତେଲ ଦେଇକି ଗରମ କଲା ପରେ ମୁଁ ତାପରେ ଅଳ୍ପ ଜିରା ଦେଇଦେଉଛି, ଆଉ କାଟିକି ରଖିଥିବା କଞ୍ଚା ଲଙ୍କାକୁ ସବୁ ଦେଇଦେଉଛି, ଆଉ ରଖିଥିବା ଭୃସୁଙ୍ଗା ପତ୍ରକୁ ବି ଦେଇଦେଉଛି। କାଟିକି ରଖିଥିବା ପିଆଜକୁ ମୁଁ ସବୁ ଦେଇଦେଉଛି। ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ମୁଁ ପିଆଜକୁ ଭାଜି ନେଉଛି। ଏବେ ରଖିଥିବା ଅଦା ରସୁଣ ପେଷ୍ଟକୁ ଦେଇଦେଉଛି। ଏସବୁକୁ ଏବେ ମୁଁ ଭଲ ଭାବରେ ମିଶାଇ ଦେଉଛି। ଏବେ କାଟିକି ରଖିଥିବା ଟମାଟୋକୁ ମୁଁ ସବୁ ଦେଇଦେଉଛି। ସ୍ୱାଦ ଅନୁସାରେ ଲୁଣ ଦେଇକି ମୁଁ ଏଥିରେ କିଛି ଟାଇମ୍ ପାଇଁ କଭର୍ ଦେଇଦେଉଛି। ଗୋଟେ ମିନିଟ୍ ହେଇଗଲାଣି, ଚାଲନ୍ତୁ ଦେଖିନେବା। ଟମାଟୋ ଏବେ ଏଠି ସିଝି ଯାଇଛି। ଏବେ ଏଥିରେ ଗୋଟେ ଚାମଚ ଲଙ୍କା ଗୁଣ୍ଡ, ଗୋଟେ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଜିରା ଗୁଣ୍ଡ, ହାଫ୍ ଚାମଚ ଧନିଆ ଗୁଣ୍ଡ ଦେଇକି ମୁଁ ସବୁକୁ ମିଶାଇ ଦେଉଛି ଆଉ ଥରେ। ଏବେ ମୁଁ ଏଥିରେ ଗୋଟେ କପ୍ ପାଣି ଦେଇଦେଉଛି। ପିଆଜ, ଟମାଟୋ ଏଠି ସବୁ ସିଝି ଯାଇଛି। ମସଲା ଏବେ ରେଡ଼ି ହେଇଗଲା। ଭାଜିକି ରଖିଥିବା ଚିଙ୍ଗୁଡ଼ିକୁ ଏବେ ମୁଁ ସବୁ ଦେଇଦେଉଛି। 3ରୁ 4 ମିନିଟ୍ ପାଇଁ ମୁଁ ଏଟାକୁ କୁକ୍ କରି ନେଉଛି। ଆପଣମାନେ ଦେଖିପାରୁଥିବେ, ମସଲା ଏବେ ପୁରା ଡ୍ରାଏ ହେଇଗଲାଣି। ହେଇଗଲା ଏବେ ମସଲା ଚିଙ୍ଗୁଡ଼ି।
ମୁଁ ଏବେ ଗ୍ୟାସ୍କୁ ଅଫ୍ କରି ନେଉଛି। ଆପଣ ଦେଖିପାରୁଥିବେ, ଅଳ୍ପ ଟାଇମ୍ ଭିତରେ ବହୁତ ଇଜି ଆଉ ଡେଲିସିୟସ୍ ମସଲା ଚିଂଗୁଡି ରେଡ଼ି ହେଇଗଲା। ଆଉ ଆପଣମାନେ ଲେଟ୍ ନକରି ଜଲ୍ଦି ମୋର ଏହି ରେସିପିକୁ ଘରେ ଥରେ ଟ୍ରାଏ କରନ୍ତୁ ଆଉ ଟେଷ୍ଟ କରିକି ମୋତେ ନିଶ୍ଚୟ କମେଣ୍ଟ କରନ୍ତୁ କେମିତି ଲାଗିଲା। ଯଦି ଆପଣଙ୍କୁ ମୋର ଏହି ରେସିପି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। Thank you.